ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ବାର ହେଉଛି ଶନିବାର ଆଉ ଏବେ ସନ୍ଧ୍ୟା 5ଟା ବାଜିଲାଣି। ଆଉ କିଛି ଦିନ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଦେଇପାରିନଥିଲି, ଟିକେ ବ୍ୟସ୍ତ ହେଇଯାଉଛି ସେଥିପାଇଁ। ଆଉ ବହୁତ ଦିନ ପରେ ମୋ ମମି ବାବା ଆସିଛନ୍ତି। ବହୁତ ଦିନ ପରେ ମାନେ ଆୟୁଷର ଜନ୍ମଦିନ ଲାଷ୍ଟ ଆସିଥିଲେ, ତା ଜୁନ୍ ମାସରେ ଆଉ ଆସିନଥିଲେ। ତ ଏବେ ଗୁରୁବାର ଦିନ ଆସିଲେଣି, କିନ୍ତୁ ମୁଁ କଥାବାର୍ତ୍ତାରେ ଏତେ ବ୍ୟସ୍ତ ହେଇଯାଉଛି କି ଭିଡ଼ିଓ ହିଁ ବନେଇ ପାରୁନି, ଟାଇମ୍ ଜଣା ହିଁ ପଡ଼ୁନି। ତ ଚାଲନ୍ତୁ, ଭିଡ଼ିଓକୁ ଆଜି କଣ୍ଟିନ୍ୟୁ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆୟୁଷ ରେଡ଼ି ହେଇଛି ଏବେ ସନ୍ଧ୍ୟାରେ ଟିକେ ତା ଆଈ ସହିତ ବୁଲିଯିବ ବୋଲି। ଆଜି ମୁଁ ଆୟୁଷକୁ କାହ୍ନା ଲୁକ୍ କରିଦେଇଥିଲି। ଆଜି ଆୟୁଷକୁ ମୁଁ କାହ୍ନା ଲୁକ୍ କରିଦେଇଥିଲି, ପୁରା ଶ୍ରୀକୃଷ୍ଣ ବନେଇ ଦେଇଥିଲି। ଆକ୍ଚୁଆଲି ପ୍ରତିବର୍ଷ ମୁଁ ତାକୁ ଶ୍ରୀକୃଷ୍ଣ ବନାଏ, କିନ୍ତୁ ଏଇ ବର୍ଷ କ'ଣ ହେଲା, ମୁଁ ଟାଟା ପଳେଇଥିଲି ଜନ୍ମାଷ୍ଟମୀ ଦିନ, ମୁଁ ସେଇଠି ଥିଲି, ତ ସେଥିପାଇଁ ବନେଇ ପାରିଲିନି ତାକୁ। ତ ଆଜି ବନେଇଲି। ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆୟୁଷ ଗଲା ତା ଆଈ ସହିତ ବୁଲିବା ପାଇଁ, ତ ମୁଁ ଯାଏ ଫଟାଫଟ ସବୁ କାମ ସାରିଦିଏ। ବାସନ ଧୁଆ ହେଇନି, ବାସନ ଧୋଇବି, ଝାଡ଼ୁ ଫାଡ଼ୁ କରିବି, କାମ କରିବି। ଚାଲନ୍ତୁ। Hello friends, good afternoon. ଆଉ ଆଜି ବାର ହେଉଛି ଶନି, ମାନେ ସରି, ରବିବାର, ସଣ୍ଡେ ଆଜି। ଆଉ କାଲି ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆକ୍ଚୁଆଲି କ'ଣ ନା ମୋ ମୋବାଇଲ ଖରାପ ହେଇଯାଇଛି, ମାନେ ମୋବାଇଲ ବ୍ୟାଟେରୀ ଖରାପ ହେଇଯାଇଛି, ତ ବ୍ୟାଟେରୀ ଅଫ୍ ହେଇଯାଉଛି ସାଙ୍ଗେ ସାଙ୍ଗେ। ଓ କ'ଣ? ହୁଁ, କ'ଣ? ଭୋ ଭୋ ହେଇ ଭୋ ଭୋ ସେଇଠି ଅଛି ବା, ହେଇ ଦେଖ ସେଇଠି ଅଛି। ହଁ, ଯା। ତ ମୋ ବ୍ୟାଟେରୀ ଖରାପ ହେଇଯାଇଛି ଫୋନ୍ର, ତ ସାଙ୍ଗେ ସାଙ୍ଗେ ଅଫ୍ ହେଇଯାଉଛି, ତ ସେଥିପାଇଁ ଭିଡ଼ିଓ ମୁଁ କାଲି ବି କଣ୍ଟିନ୍ୟୁ କରିପାରିଲିନି। ତ ଆଜି ସକାଳୁ ସେଥିପାଇଁ ଟିକେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। 2 ଦିନ ଭିଡ଼ିଓ ଗୋଟେ ଦିନରେ ଦେଉଛି। ତ ଏବେ ଖରାବେଳ ହେଉଛି, 12ଟା 12:30 ଟାଇମ୍ ହେଉଛି। ଆଉ ଆୟୁଷ ବି ଗାଧେଇ ସାରିଛି, ଖେଳୁଛି। ତ ଚାଲନ୍ତୁ, ଆଜିର ଦିନଟା, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା।
Bonjour.
ଆଉ ଏଇଠି ଇଲିଶି ମାଛ ଅଣା ହେଇଛି, ମମି ସଫା କରୁଛନ୍ତି ଇଲିଶି ମାଛକୁ। ଆଉ ମୁଁ ଏଇଠି ଚିକେନ୍ କରୁଛି, ଚିକେନ୍ କଷା କରୁଛି। ମାଛଟା ରାତି ପାଇଁ ରଖାହେବ, ଆଉ ଏବେ ଚିକେନ୍ ଖିଆ ହେବ। କେତେ ସୁନ୍ଦର କଲର୍ ଦେଖାହେଉଛି, ଦେଖିପାରୁଥିବେ, ପୁରା ମସ୍ତ କଲର୍ ଆସିଲାଣି। ଆୟୁଷର ଖାଇବା ରେଡ଼ି ହେଇଯାଇଛି। ଭାତ, ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ କଲିଜା ଫ୍ରାଏ ମୁଁ ତାକୁ ଦେଇଛି। ସେ କଲିଜା ଫ୍ରାଏ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଦେଖନ୍ତୁ, ତାର ଲଞ୍ଚ ରେଡ଼ି। ଆମ ଲଞ୍ଚରେ ଭାତ, ଡାଲି, ଚିକେନ୍ ଲଟପଟ ହେଇଛି।
ଆଉ ଦେଖନ୍ତୁ, ଆଜି ମୁଁ ଆୟୁଷକୁ ଶ୍ରୀକୃଷ୍ଣ ବନେଇ ଦେଇଥିଲି ଆଉ ବହୁତ କ୍ୟୁଟ୍ ଦେଖାହେଉଥିଲା ସେ ଆଜି। ଆପଣମାନେ ବି କମେଣ୍ଟରେ ଜଣେଇବେ ସେ କେମିତି ଦେଖାହେଉଛି, କେମିତି ଲାଗୁଛି। ଆଉ ମୁଁ ତା'ର କିଛି ଫଟୋ ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୁଁ କ୍ଲିକ୍ କରିଛି। ତ ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ, ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।